ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେଉଛନ୍ତି। ଏକ୍ସ ଜରିଆରେ ନବୀନ ପଟ୍ଟନାୟକ ଲେଖୁଛନ୍ତି ଏୟା ଯେ "To every leader, every worker and every supporter of the Biju Janata Dal Odisha who stood", ଯାହା ଲେଖିଛନ୍ତି ନବୀନ ପଟ୍ଟନାୟକ, ମୁଁ ତାକୁ ପଢ଼ିବାକୁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ନିର୍ବାଚନ ଆସିବ ଆଉ ଯିବ, କିନ୍ତୁ ଆମର ଅଧିକାର ପାଇଁ ଆମର ଏ ସଂଘର୍ଷଟି ଜାରି ରହିବ। ନବୀନ ପଟ୍ଟନାୟକ ଏଭଳି ଏକ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ ଅକ୍ଳାନ୍ତ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏବଂ ଓକେ, ମୁଁ ଲୋକଙ୍କ ଅଧିକାର ପାଇଁ ସଂଗ୍ରାମ ବି ଜାରି ରହିବ। ନୂଆପଡ଼ା ଫଳାଫଳ, ନବୀନଙ୍କର ଏଭଳି ଏକ ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଜେଡ଼ିର ସମସ୍ତ କର୍ମୀ ଏବଂ ସମର୍ଥକଙ୍କୁ ସେ ଧନ୍ୟବାଦ ବି ଦେଉଛନ୍ତି। ବିଜୟୀ ବିଜେପି ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଉଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଏବଂ ନବୀନ ପଟ୍ଟନାୟକ ଏ ବାବଦରେ କ'ଣ ପ୍ରତିକ୍ରିୟାଟି ଦେଇଛନ୍ତି, ସେ ବାବଦରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ବିଜେଡ଼ିର ସମସ୍ତ କର୍ମୀ ଏବଂ ସମର୍ଥକଙ୍କୁ ଧନ୍ୟବାଦ ଦେଉଛନ୍ତି। ଏକ ବଡ଼ ଟ୍ୱିଟ୍ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କୁ ଦିଲ୍ଲୀପ ବାବୁ, ଆପଣଙ୍କୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏଇ ଯେଉଁ ବିରୋଧୀଙ୍କର ଯେଉଁ ଅଭିଯୋଗଟି ଯେ ଇଏ ଯନ୍ତ୍ରାଦେଶ, ସେ ବିଜୟରେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସବୁକିଛି ହାଇଜାକ୍ କରିନେଲା, ଇଭିଏମ୍ ଚୋରି କରିନେଲା, ଏସବୁ ଅଭିଯୋଗକୁ ଆପଣ ଗ୍ରହଣ କରିପାରୁଛନ୍ତି କି ବର୍ତ୍ତମାନ ସମୟରେ, ନା ପରାଜୟକୁ ଶିଖିବାର ଯେଉଁ ମାନସିକତାଟି ତା ବିରୋଧୀଙ୍କ ପାଖରେ ନାହିଁ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେଉଁଦିନ ଜୟ ଢୋଲକିଆକୁ ବିଜେପି ହାଇଜାକ୍ କରିକି ନେଇକରି ପ୍ରାର୍ଥୀ କରେଇଲା, ସେଇ ଦିନଠୁ ପ୍ରାୟ ଏ ନିର୍ବାଚନର ଫଳାଫଳ ନିଶ୍ଚିତ ହେଇଯାଇଥିଲା।
ଆଜ୍ଞା, ଆଜ୍ଞା,
ଏବଂ ସେଇ ଗୋଟେ ଯେଉଁ ପରିସ୍ଥିତି ବିଜେପି ସୃଷ୍ଟି କରିଥିଲା ସେଇଦିନ, ତା ପରଠୁ ଅଣ ବିଜେପି ଦଳ ବା ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ଲଢ଼ିବା ଆରମ୍ଭ କରିଥିଲେ, ଲଢ଼ିବାକୁ ଚେଷ୍ଟା କରୁଥିଲେ ଏବଂ ଏ ଲଢ଼େଇରେ ସେମାନେ ସଫଳ ହେଲେନି। ଏବଂ ଯେଉଁ କଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ସଦାବେଳେ ମନେ ରଖିବା ଦରକାର ଯେ ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ଏସବୁର କିଛି ଗୁରୁତ୍ୱ ନଥାଏ। ଆଉ ଯଦି ସେମାନେ ଭାବୁଛନ୍ତି ଯେ ବିଜେପି ତାର ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ଲଢ଼ିଲା, ତାହେଲେ ତା ପୂର୍ବରୁ ଏମାନେ ଓହରି ଯିବା କଥା, ନିର୍ବାଚନ ଲଢ଼ିବା କଥା ନୁହଁ। କାହିଁକି ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ନିର୍ବାଚନ ଲଢ଼ିକି ଲାଭ କ'ଣ?
ଲାଭ କ'ଣ? ହଁ।
ଏବଂ ପରେ ନିର୍ବାଚନ ହାରିଗଲା ପରେ ଏହାକୁ ଇଏ କରିକିରି, ଆୟୁଧ କରିକିରି ଏକ୍ସକ୍ୟୁଜ୍ ନେବା ଉଚିତ ନୁହଁ। ଯେଉଁ କଥା ବରଂ ଯେଉଁ କଥା ନବୀନ ବାବୁ ଟ୍ୱିଟ୍ କରିଛନ୍ତି, ସେଇ ସ୍ପିରିଟ୍ରେ ଯିବା କଥା। ନବୀନ ବାବୁଙ୍କ ସ୍ପିରିଟ୍ ମୁଁ ଦେଖୁଥିଲି, ସେ କହୁଛନ୍ତି ରାଜନୈତିକ ଜୀବନରେ ହାଇ ଲୋ ଆସିବ, ଆମେ ହାଇ ଦେଖିଛୁ, ଲୋ ଦେଖିଛୁ, ତେଣୁକରି ଆମେ ଆଗକୁ ଆହୁରି ଲଢ଼ିବୁ, ଲୋକଙ୍କ ପାଇଁ ଲଢ଼ିବୁ। ସେଇ କଥା ବର୍ତ୍ତମାନ ସବୁ ଦଳ ଚିନ୍ତା କରିବା କଥା। ଏଇ ନିର୍ବାଚନରେ ଗୁଡ଼ାଏ ଗୋଟେ ମେସେଜ, ବହୁତ ବଡ଼ ମେସେଜ ଆସୁଛି ଯେ ମୋହନ ମାଝୀଙ୍କ ଯେଉଁ ସରକାର, ସେ ସରକାରର ସ୍ଥିତି ବହୁତ ଭଲ ଅଛି, ନମ୍ବର ୱାନ୍।
ଆଜ୍ଞା,
ଏବଂ ବିଜେପି ଦଳର, ଏଠି ସମସ୍ତେ ଭୁଲି ଯାଉଛନ୍ତି ଯେ ଏଇ ନିର୍ବାଚନ ବିଜେପି ଦଳ ଲଢ଼ୁଥିଲା, ସରକାର ଲଢ଼ୁନଥିଲା। ସୋ ବିଜେପି ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବି ସ୍ଥିତି ବହୁତ ଭଲ ଅଛି ଏବଂ ତାଙ୍କର ଯେଉଁ ନିର୍ବାଚନ ପରିଚାଳନା ବି ବହୁତ ଭଲ ଅଛି। ଏଇ ଦୁଇଟା ଜିନିଷ।
ତାମାନେ ବିରୋଧୀଙ୍କ ମାନେ ପରିଚାଳନା ଭୁଲ ନା ରଣନୀତି ଭୁଲ ହେଲା?
ବିରୋଧୀଙ୍କର ବହୁତ ପରିଚାଳନା ଭୁଲ, ରଣନୀତି ଭୁଲ। ଏବଂ ଆଉ ଗୋଟେ ଜିନିଷ ବୁଝିବା ଦରକାର ଯେ 17 ମାସର ମୋହନ ମାଝୀ ସରକାର ଏବେ ପର୍ଯ୍ୟନ୍ତ ବଦନାମ ହେଇନାହାନ୍ତି ବା ଲୋକଙ୍କର ଆଙ୍ଗର ଭିତରକୁ ଆସିନାହାନ୍ତି, ପରିଧି ଭିତରକୁ। ଗୋଟେ ଉପନିର୍ବାଚନରେ ସରକାରୀ ଦଳକୁ ହରାଇବାକୁ ହେଲେ ସରକାରଙ୍କ ବିରୁଦ୍ଧରେ ଯଦି ଆଙ୍ଗର ନଥିବ, ପବ୍ଲିକ ଆଙ୍ଗର ନଥିବ, ସେ ସରକାର ସେ ପ୍ରାର୍ଥୀକୁ ହରାଇବା ମୁସ୍କିଲ।
କିନ୍ତୁ ଭୋଟ ବ୍ୟବଧାନ ଏତେ ଅଧିକ ହେଉଛି, ତାମାନେ ବିଜୁ ଜନତା ଦଳ ପ୍ରତି, କଂଗ୍ରେସ ପ୍ରତି ଲୋକଙ୍କର ଏତେ ଆଙ୍ଗର, ଯେଉଁ ଦଳଟି ଏବେ ନିକଟରୁ ହିଁ 17 ମାସ ହେଲା କ୍ଷମତାରୁ ଯାଇଛି, ତାକୁ ତୃତୀୟ ସ୍ଥାନକୁ ଆଣିଦେଉଛନ୍ତି, ଲୋକଙ୍କର କ'ଣ ଏତେ ଆଙ୍ଗର ବିରୋଧୀ ବିଜେଡି ପ୍ରତି?
ମୁଁ ଏଥିରେ ଟିକେ ଡିଫର କରୁଛି। ଆପଣ ଯେଉଁଟା ବାରମ୍ବାର କହୁଛନ୍ତି ଯେ ବିଜେଡି ତୃତୀୟ ସ୍ଥାନକୁ ଆସିଛି, ବିଜେଡି କ'ଣ ଇଏ ପ୍ରଥମ ଥର ତୃତୀୟ ସ୍ଥାନକୁ ଆସିଛି? ଏବଂ ଇଏ ଗୋଟେ ଉପନିର୍ବାଚନ। ଆପଣ ଦେଖନ୍ତୁ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ଆପଣ ବିଜେଡ଼ିକୁ ତିରସ୍କାର କରୁଛନ୍ତି, ତୃତୀୟ ସ୍ଥାନକୁ ପଡ଼ିଲେ, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଲା ଏବଂ ଆପଣ କହୁଛନ୍ତି ଯେ କଂଗ୍ରେସ ସତେ ଯେମିତି ଗୋଟେ ବଡ଼ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଚାଲି ଆସିଲା।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଆପଣ ଏତେ ଦିନ ଧରି ସାମ୍ବାଦିକତା କରିବା ପରେ ଆପଣଙ୍କୁ ଲାଗୁନି ଯେ ସାଧାରଣତଃ ଭାବରେ ଆମେ ଦେଖୁଥାଉ ଏଭଳି ଚିତ୍ର ନୁହେଁ, କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫରକ ଆଉ ବଡ଼ ବ୍ୟବଧାନ ଥାଏ, ସେଇଥିପାଇଁ ତ ଆମେ କହୁଛୁ ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସିଯିବା।
ଆପଣ ଥରେ ଚିନ୍ତା କରନ୍ତୁ, କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସେ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଇଥିଲେ ଏବଂ ଆଜି କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇକି କମ୍ ଭୋଟ ପାଉଛନ୍ତି।
ଆଜ୍ଞା, ମୁଁ ସେ ହଁ
ତାହେଲେ କଂଗ୍ରେସର ସ୍ଥିତି କ'ଣ? ଆପଣ ସେକେଣ୍ଡ ହେଇଗଲେ କହୁଛନ୍ତି, ପାଖାପାଖି ଲକ୍ଷେ ଭୋଟରୁ ମାନେ 80,000 ଭୋଟରେ ପଛରେ ଅଛନ୍ତି।
ବିଲକୁଲ 80,000। ହଁ,
ତ ସେକେଣ୍ଡ ହେଇଗଲେ ଲାଭ କ'ଣ? କ୍ଲାସରେ କେହି ନଥିଲେ।
କିନ୍ତୁ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଯିବା ଇଏ ତ ଚିନ୍ତାଜନକ ବିଷୟ ନା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ହାଁ, କ'ଣ କହିଲେ?
ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସିବା ଦଳ ପାଇଁ ତ ଚିନ୍ତାଜନକ।
ନିଶ୍ଚିତ ଭାବରେ,
ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍, ଯେଉଁ ଲୋକପ୍ରିୟତା, ୟାକୁ ନେଇକି ତ ଏକ ବଡ଼ ପ୍ରଶ୍ନ। କାରଣ ଏ ଲଢ଼େଇ ତ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୋହନ ମାଝୀଙ୍କ ଗ୍ରହଣୀୟତା ବା ନୂଆ ସରକାରର ଗ୍ରହଣୀୟତା ବନାମ ବିଜୁ ଜନତା ଦଳର ଲୋକପ୍ରିୟତା ଭିତରେ ଥିଲା।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଦେଖ, ମୁଁ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ ନିର୍ବାଚନରେ ଯେତେବେଳେ ନବୀନ ବାବୁ ସେଠିକି ଗଲେ, ପ୍ରଥମେ କୋମନାରେ ଗୋଟେ ଜନସଭା କଲେ ଏବଂ ପରେ ଗୋଟେ ରୋଡ଼ ଶୋ କଲେ ଖରିଆର ରୋଡ଼ରୁ ନୂଆପଡ଼ା ପାଖାପାଖି 12 କିଲୋମିଟର।
ଆଜ୍ଞା ଆଜ୍ଞା
ସେଇଠି ଯେଉଁ ଜନସମାବେଶ ହେଇଥିଲା, ସେଇଥିରୁ ଗୋଟେ ସୂଚନା ମିଳୁଥିଲା ଯେ ଗୋଟେ ଟଫ୍ ଫାଇଟ୍ ହେବ ବିଜେଡି ଆଉ ବିଜେପି ଭିତରେ। କିନ୍ତୁ ଯେତେବେଳେ ସାଇଲେଣ୍ଟ ଜୋନ୍କୁ ଚାଲି ଆସିଲେ ନବୀନ ପଟ୍ଟନାୟକ ସେଠୁ ଚାଲି ଆସିଲେ, ଗୋଟେ ସେଇ ଇଏରେ ଭଟ୍ଟା ପଡ଼ିଗଲା। ଏବଂ ଗୋଟେ ଆପଣ ଦେଖିଥିବେ ଯେ ସାଇଲେଣ୍ଟ ଜୋନ୍ ଯେଉଁ ପିରିୟଡ଼ରେ ଅଧିକାଂଶ ସାମ୍ବାଦିକ ଆକଳନ କରୁଥିଲେ ଯେ ବିଜେପି 20,000ରୁ ଅଧିକ ଭୋଟରେ ଜିତିବ। ଯଦିଓ କେହି କଳନା କରିନଥିଲେ 80,000 ଭୋଟ ଜିତିବ, କିନ୍ତୁ 20,000 ଭୋଟରେ ଜିତିବ ବୋଲିକି ସମସ୍ତେ କଳନା କରିଥିଲେ। ତ
ଏଇ ଯେଉଁ ସାଇଲେଣ୍ଟ ପିରିୟଡ଼ ଯେଉଁ କଥାଟି ଆପଣ କହୁଛନ୍ତି, ସେ ସମୟରେ କେହି ବି ଆକଳନ କରୁନଥିଲେ ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଏମିତି ଆସିଯିବ ଏବଂ ବିଜୁ ଜନତା ଦଳର ଭୋଟ ବ୍ୟବଧାନ ବା ଭୋଟ ଏଇଆ ହେବ ବୋଲି।
ନା, ସେଇଟା ସତ, ସେଇଟା
ବିଷୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ଏକ ବଡ଼ ଭୁଲ ଥିଲା ନା ଆଉ କିଛି କାରଣ ଥିଲା ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିକୁ ସାମ୍ନା କରିଛି?
ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ନେତା ହିସାବରେ ବହୁତ ଭଲ ନେତା ଏବଂ ବହୁତ ଟାଣୁଆ ନେତା ବି, ଏବଂ ସେ ନୂଆପଡ଼ାର ପ୍ରଭାରୀ ଥିଲେ, ତାଙ୍କର ଅବଜର୍ଭର ଥିଲେ ଏବଂ ନୂଆପଡ଼ାର ନିର୍ବାଚନ ପ୍ରୋସେସକୁ ଜାଣିଥିଲେ ଏବଂ ତାଙ୍କର ଅବଜରଭେସନ ଟାଇମ୍ରେ ହିଁ ଢୋଲକିଆ ଫେର ଜିତିଥିଲେ ସେଠି। ଯଦିଓ ବିଜେଡ଼ି ବହୁ ଜାଗାରେ ବିଜେପିଠୁ ହାରୁଥିବା ବେଳେ, ଇଭିନ୍ ପାଖ କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହାରୁଥିବା ବେଳେ ସେଠି ରାଜେନ୍ଦ୍ର ଢୋଲକିଆକୁ ସେ ଜିତେଇଥିଲେ ସେଠି। ତେଣୁକରି କ୍ୟାଣ୍ଡିଡେଟ୍ ହିସାବରେ ବିଶେଷ କିଛି ଖରାପ ନୁହଁ, କିନ୍ତୁ ସେଠି ଲୋକାଲ କ୍ୟାଣ୍ଡିଡେଟ୍ ବାଛିବାର ବହୁତ ଜରୁରୀ ଥିଲା ଏବଂ ଯେଉଁଟା ପାଇଁ ବିଜେଡ଼ି ପାଖରେ ବହୁତ ଅପସନ୍ ଥିଲା, ଏମାନେ ସେଟାକୁ ଇଗ୍ନୋର କରିକିରି।
ନା ବିଜୁ ଜନତା ଦଳ ଟିକେ ଓଭର କନଫିଡେଣ୍ଟ ହେଇଗଲା କି ଯେ ଆମେ ଯାହାକୁ ଛିଡ଼ା କରିବୁ, ଯୋଉଠୁ ଆଣିବୁ ପ୍ରାର୍ଥୀ ଛିଡ଼ା କରିବୁ ତ ଆମେ ଜିତିଯିବୁ, ଯାହା ଶାସକ ଦଳ ସମୟରେ ହେଉଥିଲା।
ନାଇଁ, ସେଇ ଓଭର କନଫିଡେନ୍ସ ତାଙ୍କର ଭାଙ୍ଗି ଯାଇଛି 2024 ଇଲେକ୍ସନ ପରଠୁ, ସେଇ ଓଭର କନଫିଡେନ୍ସ ନାହିଁ। କିନ୍ତୁ
ତାହେଲେ ଇଏ କମ୍ପଲସନ୍ ଥିଲା କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିବା?
ନାଇଁ, କମ୍ପଲସନ୍ ବି ନଥିଲା। ମୁଁ କହୁଛି ପରା, ତାଙ୍କ ପାଖରେ ଅଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍ ଥିଲେ।
ଆଚ୍ଛା,
କିନ୍ତୁ ଇଭିନ୍ ଛାଡ଼ନ୍ତୁ, ନୂଆପଡ଼ା ଛାଡ଼ନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍ ଥିଲେ। ସୋ କଳାହାଣ୍ଡି ଜିଲ୍ଲାର କ୍ୟାଣ୍ଡିଡେଟ୍ ନ ଦେଇକରି ବରଗଡ଼ରୁ ଆଣିବେ, ନିଶ୍ଚିତ ଭାବରେ ସେଇଠି ଗୋଟେ ଷ୍ଟ୍ରାଟେଜିକାଲି ଭୁଲ ହେଇଗଲା ବୋଲିକି ଆମେ କହିବା, ଯିଏ ନେଇ ସେ କହିବ।
ହଁ, ତାଙ୍କ ପାଖରେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳିଆ ନେତା ବି ଥିଲେ। ହଁ,
ଏବଂ ଯେଉଁ ଥାର୍ଡ଼ ପୋଜିସନକୁ ଯିବାର ମୋତେ ଲାଗୁଛି ସେ ଗୋଟେ ମାତ୍ର କାରଣ ଯେ ବାହାର ନୂଆପଡ଼ାରେ ଆପଣ ମନେ ରଖିଥିବେ, ବାହାର କ୍ୟାଣ୍ଡିଡେଟ୍କୁ ଏଣ୍ଟରଟେନ୍ କରିବା ବହୁତ କଷ୍ଟ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଦଳ 24 ବର୍ଷ ଧରି ଯେଉଁ ରଣନୀତିଟି ଆପଣାଉଥିଲା ସେଇ ରଣନୀତି କ୍ଲିକ୍ କରୁଥିଲା ଏବଂ 24ରେ ଯେଉଁ ରଣନୀତି ଆପଣେଇଲା ଦଳ ସେଇ ରଣନୀତି କିଛି କିଛି ମାତ୍ରାରେ ବିଫଳ ହେଲା। ତା ସତ୍ତ୍ୱେ ପୁଣି ଆପଣ 25ରେ ସେଇ ଏକ୍ସପେରିମେଣ୍ଟ କରିବେ, ସେଇ ପ୍ରୟୋଗ କରିବେ, ସେଇ ପ୍ରୟାସ କରିବେ,
ନାଇଁ, 24 ରଣନୀତି ପୁରା ଭୁଲ ଥିଲା ବିଜେଡ଼ିର, ଆଦୌ ଠିକ୍, ଆଦୌ ମୁଁ କହିଦେଉଛି, ଆଦୌ ସେଇଟା ଠିକ୍ ନଥିଲା ଏବଂ ନୂଆପଡ଼ା ରଣନୀତି ବି ଠିକ୍ ନୁହଁ।
ତାହେଲେ ଇଏ କେଉଁ ରଣନୀତି ଠିକ୍ ହେଲା? ହୁଁ
ମୁଁ ଆପଣଙ୍କୁ କହିଦିଏ, ବୁଝେଇ ଦିଏ, ଆପଣ ନୂଆପଡ଼ାରେ କୋଷ୍ଟାଲ ଲିଡରମାନଙ୍କୁ ସେଠି ଭିଜିବଲ୍ କରାଇଲେ ଏବଂ ସେଇଠିକାର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଲିଡରମାନେ ସେମାନେ ଇନଭିଜିବଲ୍ ହେଇଗଲେ ଏବଂ ଲୋକାଲ ଲିଡର ଯେଉଁମାନେ ନୂଆପଡ଼ାର ଯେଉଁମାନେ ଲିଡର ତାଙ୍କୁ ଆପଣ ଇମ୍ପୋର୍ଟାନ୍ସ ଦେଲେ ନାହିଁ।
ହୁଁ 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 ହୁଁ
ଏବଂ ଯେତେବେଳେ ସାଇଲେଣ୍ଟ ଜୋନ୍ ଆସିଲା ଆପଣମାନେ ସବୁ ୱିଡ୍ର କରିଗଲେ ଏବଂ ଲୋକାଲ ଯେଉଁ ଲିଡରମାନେ ଥିଲେ ତାଙ୍କୁ ଆପଣ ଗୁରୁତ୍ୱ ଦେଇନଥିଲେ, ତେଣୁକରି ସେମାନେ ବି ଢିଲା ପଡ଼ିଗଲେ।
ହୁଁ ଗୁରୁତ୍ୱ ଦେଲେନି, ରାଇଟ୍।
ତ ସେଇଥିରେ ଆପଣ କହିବେ ଆମେ ଥାର୍ଡ଼ ପୋଜିସନକୁ କାହିଁ ଗଲୁ?
ହୁଁ ହୁଁ ଆଚ୍ଛା,
ସମୀକ୍ଷା କରିବା ଉଚିତ ଦଳ ତ କେବେ ସମୀକ୍ଷା କରୁନି, କରିବା ଉଚିତ।
ହୁଁ ହୁଁ ହୁଁ
କିନ୍ତୁ ମୋଟାମୋଟି ଆପଣ ଦେଖିଲେ ବିଜେଡ଼ିର ରଣନୀତି ମୂଳରୁ ହିଁ ଭୁଲ ଥିଲା।
ମୁଁ ସ୍ନେହାଙ୍ଗିନୀ ଛୁରିଆ ଜଣେ ଖରାପ କ୍ୟାଣ୍ଡିଡେଟ୍ କହିବିନି, କାହିଁକିନା ବହୁତ ଟାଣୁଆ ଲୋକ।
ଓକେ ଓକେ, ତୁମରାଜ ପଣ୍ଡା ଏ ବାବଦରେ ଉତ୍ତର ରଖନ୍ତୁ। ଆପଣଙ୍କ ରଣନୀତି ଭୁଲ ଥିଲା ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଛନ୍ତି, ଆଉ ଆପଣ କହୁଛନ୍ତି ଯେ ଆମେ ଇଭିଏମ୍ ଚୋରି ହେଇଗଲା, ହାଇଜ୍ୟାକ୍ କରିନେଲେ ପ୍ରାର୍ଥୀଙ୍କୁ, ସେଇଥିପାଇଁ ଜିତି ପାରିଲୁନି ଆମେ ବା ଏଭଳି ସ୍ଥିତି ହେଲା।
ନାଇଁ, ଆପଣ ମନା କଲେ ପରା ଆଉ ପୁରୁଣା କଥା କିଛି କହିବାନି, ବର୍ତ୍ତମାନ ନୂଆ କଥା କହିବା ବୋଲି କହିଲେ।
ଆଉ ତାହେଲେ ନୂଆ କଥା କୁହନ୍ତୁ। ବଢ଼ିଆ।
ଆମେ ଆଉ ଇନ୍ଦିରା ଗାନ୍ଧୀ 1977 ମସିହାରେ ଆଜ୍ଞା ଇନ୍ଦିରା ଗାନ୍ଧୀ ମଧ୍ୟ ହାରିଥିଲେ, ତାପରେ ଜେଲକୁ ଯାଇଥିଲେ, ତାପରେ ବାଉନ୍ସ ବ୍ୟାକ୍ କରିଥିଲେ।
ହୁଁ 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 ହୁଁ
ତ ରାଜନୀତିରେ ଜୟ ପରାଜୟ ଇଏ ବଡ଼ କଥା ନୁହେଁ, ବଡ଼
ହୁଁ କିନ୍ତୁ 1977 ମସିହାରେ ଏମିତି ସମାଲୋଚନା ହେଉଥିଲା, ଆଲୋଚନା ହେଉଥିଲା, ତର୍କ ହେଉଥିଲା, ବିତର୍କ ବି ହେଉଥିଲା ନା ହେଉନଥିଲା?
ନିଶ୍ଚିତ ଭାବେ ଆଜ୍ଞା।
ଆଚ୍ଛା।
77 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଏ ଦେଶରେ ଗୋଟେ ଅଦ୍ୱିତୀୟ ଆଇରନ୍ ଲେଡି ବୋଲି କହୁଥିଲେ, ସିଏ ମଧ୍ୟ ହାରିକି ଜେଲ୍ ଯାଇଥିଲେ, ପରେ ଆଉ ଥରେ ବିପୁଳ ଜନମତରେ ଫେରି ଆସିଥିଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ ଉପନିର୍ବାଚନ ନୂଆପଡ଼ାରେ ଯେଉଁ ପ୍ରତିକୂଳ ପରିସ୍ଥିତିର ସହ ସାମ୍ନା କରିବାକୁ ପଡ଼ିଲା ବିଜୁ ଜନତା ଦଳକୁ, ଆମେ ଯାହାକୁ ପ୍ରାର୍ଥୀ କରିବି ବୋଲୁଥିଲୁ ତାକୁ ପ୍ରାର୍ଥୀ ରାତି ଅଧିଆ ନେଇଗଲେ ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ତାପରେ ଆମେ ପ୍ରାର୍ଥୀ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ହୁଁ
ରାଜନୀତିରେ ନିଷ୍ପତ୍ତି କେତେବେଳେ ଭୁଲ ହେବ ଠିକ୍ ହେବ ସିଏ ତ ପରବର୍ତ୍ତୀ ଅବସ୍ଥାରେ ସମୀକ୍ଷା କଲେ ଜଣାପଡ଼ିବ, କିନ୍ତୁ ନିଷ୍ପତ୍ତି ଆମେ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲୁ ପଶ୍ଚିମ ଓଡ଼ିଶାର, ଯିଏ ସବୁଠୁ ଷ୍ଟ୍ରଙ୍ଗ ଲିଡର ଯିଏ।
ହୁଁ ହୁଁ
ତେଣୁ ସେଇଟା ଯଦି ଭୁଲ ଥିଲା ବୋଲି ଆପଣମାନେ କହିବେ, ଆମର କିଛି କହିବାର ନାହିଁ। ହୁଏତ ଲୋକ ନାଇଁ,
ଆପଣଙ୍କ ପାଖରେ କ'ଣ କଳାହାଣ୍ଡି ଜିଲ୍ଲାରେ ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ଲିଡର ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ଠାରୁ ଆରମ୍ଭ କରି କେତେ ନେତା ଥିଲେ ଯେଉଁମାନେ ପରାଜିତ ହୋଇଥିଲେ?
ଶୁଣନ୍ତୁ, କଳାହାଣ୍ଡି ପଶ୍ଚିମ ଓଡ଼ିଶାର ସବୁଠୁ ଷ୍ଟ୍ରଙ୍ଗ ଲେଡି ଗୋଟେ ଲିଡର ଆମେ ଦେଲୁ। ଆମେ ଗୋଟେ ମାନେ ସିଷ୍ଟମ ମାନେ ଷ୍ଟ୍ରାଟେଜି ନାଇଁ, ଷ୍ଟ୍ରାଟେଜି ଅନୁସାରେ ଆମେ ଏଇଟାକୁ ନିଷ୍ପତ୍ତି ନେଇଥିଲୁ।
ତାମାନେ ଆପଣ ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଯାଉଛି ନା ନାହିଁ?
ସେ ନିଷ୍ପତ୍ତି ଭୁଲ ଥିଲା କି ଠିକ୍ ଥିଲା ସେ ଦଳ ତ ସମୀକ୍ଷା କରିବ ପରବର୍ତ୍ତୀ ଅବସ୍ଥା।
ହଁ।
କିନ୍ତୁ ଗୋଟେ ଉପନିର୍ବାଚନରେ ପରାଜୟ ସ୍ୱୀକାର କରୁଛୁ ଆମେ। ଉପନିର୍ବାଚନରେ ପରାଜୟ ହେଲା ପରେ 2000 ଭୋଟ ତଳକୁ ପଳେଇ ଆସିଲା କଂଗ୍ରେସଠୁ, ତ ଆମେ ତୃତୀୟ ସ୍ଥାନକୁ ପଳେଇ ଆସିଲୁ।
ହୁଁ ହୁଁ
ଏବଂ ଏମାନେ ଯେଉଁ ଆପଣ ସାଇଲେନ୍ସ ପିରିୟଡ଼ରେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ସାଇଲେନ୍ସ ପିରିୟଡ଼ଟା ହେଉଛି ଭାରି କ୍ରୁସିଆଲ ହେଲା ଏ ଉପନିର୍ବାଚନରେ।
ହୁଁ
ଯେତେବେଳେ ପର୍ଯ୍ୟନ୍ତ ନବୀନ ବାବୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ପ୍ରଚାର କରୁଥିଲେ, ସାରା ରାଜ୍ୟ ଦେଖିଛି କେଉଁ ଭଳିଆ ରେସ୍ପନ୍ସ, କେଉଁ ଭଳିଆ ଇମୋସନ୍ ଲୋକଙ୍କର ଥିଲା। କିନ୍ତୁ ସାଇଲେନ୍ସ ପିରିୟଡ଼ରେ ଯେଉଁ ଆମର ନେତାମାନେ ସମସ୍ତେ ଯେଉଁମାନେ ଯାଇଥିଲେ ବାହାରୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବାହାରୁ ଯେଉଁମାନେ ଯାଇଥିଲେ, ସେମାନେ ପଳେଇ ଆସିଲା ପରେ ସେପଟେ ପ୍ରଶାସନ, ପୋଲିସ, ଯାହାର ଆଜି ତଥ୍ୟ ଆପଣ ଦେଖିଲେ ଯେ ନିର୍ବାଚନରେ ଜିତିବା ପରେ ପ୍ରଥମେ ଯାଇକି ବିଜେପିର ପ୍ରାର୍ଥୀ ସେ ଜୟ ଢୋଲକିଆ ଯାଇକି ହିମାଂଶୁ ଲାଲଙ୍କ ପାଦ ଛୁଇଁକି ପ୍ରଣାମ କରୁଛନ୍ତି।
ହୁଁ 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 ହୁଁ
ଆପଣ ଦେଖିଲେ ବର୍ତ୍ତମାନ ସୋସିଆଲ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ସେ ଭିଡ଼ିଓଟା।
ହୁଁ
ତେଣୁକରି ଯେଉଁ 2 ଦିନ ରହିଗଲା, ଆମ ନେତାମାନେ ଆସିଲା ପରେ ଆମ ନେଟୱାର୍କଟାକୁ ସେଠି ୱିକେନିଂ କରିବା ପାଇଁ, କାହିଁକିନା ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଇଥିଲେ, ତାଙ୍କ ସହିତ ତାଙ୍କ ସମର୍ଥକ କିଛି ଯାଇଥିଲେ।
ହୁଁ ହୁଁ
ଆଚ୍ଛା, 20 ବର୍ଷ ହେଲା ଜୟ ଢୋଲକିଆଙ୍କ ବାପା ସେଠି ବିଜୁ ଜନତା ଦଳର ଥିଲେ, ତେଣୁ ତାଙ୍କର ନିଶ୍ଚିତ ଭାବେ କିଛି କଣ୍ଟାକ୍ଟ ଥିଲା, ସବୁ ମାନେ ସଂଗଠନରେ ଉପରେ ଦବଦବା ଥିଲା କିଛି।
ମାନେ ଜୟ ଢୋଲକିଆ ଗଲା ମାନେ ରାଜୁ ଢୋଲକିଆଙ୍କ ସଂଗଠନଟି ବି ଚାଲିଗଲା।
ତେଣୁ ନାଇଁ, ସେ ବିଜୁ ଜନତା ଦଳର ସଂଗଠନଟା ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିଲା ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁମାନେ ତୃତୀୟ ସ୍ଥାନରେ ଥିଲେ, ଆଜି ଯେଉଁମାନେ ପ୍ରଥମ ସ୍ଥାନକୁ ଆସିଛନ୍ତି, ସେ ଦୁଇଟା ସଂଗଠନ ସେଠି ମିଶିଲା।
ମାନେ କ୍ଷମତାରୁ ଚାଲିଯିବା ମାନେ ଆସ୍ଥା ବି ପଳେଇଲା।
ନାଇଁ, କ୍ଷମତାକୁ ଦେଲେ ନାହିଁ, ଦୁଇଟା ଦଳ ବର୍ତ୍ତମାନ ବିଜୁ ଜନତା ଦଳର କିଛି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ଉଭୟ ମିଶିକି ତାଙ୍କେ ଏତିକୁ ଆସିଲେ।
ହୁଁ
ଆଉ ଆମର ଯେଉଁ କହୁଛନ୍ତି ଆମର ଷ୍ଟ୍ରାଟେଜିରେ କ'ଣ ଭୁଲ ହେଲା କ'ଣ ହେଲା, ଆଜ୍ଞା ମୁଁ ପ୍ରଥମରୁ କହି ରଖିଛି ଯେ success has many fathers and failure is an orphan.
ହୁଁ
ତେଣୁକରି ଆମେ ପରାଜୟ ଯେତେବେଳେ ହେଇଛି ଆମର, ନିଶ୍ଚିତ ଭାବେ ସମସ୍ତେ ନିଜ ନିଜ ପରସେପସନରୁ କହିବେ, ନେରେଟିଭ୍ କହିବେ, ସମସ୍ତେ ଆମେ ଶୁଣିବୁ।
ହୁଁ ଓକେ,
କିନ୍ତୁ ଏଇଟା ଆଉ ଥରେ ପରାଜୟରୁ ବାହାରିକି ବିଜୟ ସ୍ୱୀକାର କଲା ପର୍ଯ୍ୟନ୍ତ ଆପଣଙ୍କ ଏ ନେରେଟିଭ୍ ଚାଲୁ।
ଏଇ ଯେଉଁ ତାମାନେ ଆପଣ ଭାବୁଛନ୍ତି ଯେ ହଁ ଆପଣଙ୍କର ନାଇଁ, ମୋ ନାରେଟିଭ୍ସ କିଛି ନୁହେଁ ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ଆପଣ ମୋ ନାରେଟିଭ୍ସ କଥା ଚିନ୍ତା କରନ୍ତୁନି।
କିନ୍ତୁ ଭାରତୀୟ ଜନତା ପାର୍ଟି ଭଳିଆ ନାଇଁ, ଆପଣ ଗଣମାଧ୍ୟମ ନାଇଁ, ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ କହୁନି, ସାମାଜିକ ଗଣମାଧ୍ୟମରେ ଶୁଣନ୍ତୁ
ଆମେ କେବଳ ପ୍ରଶ୍ନ ପଚାରିବୁ ଏବଂ ଆପଣଙ୍କଠୁ ନାରେଟିଭ୍ସ ଯଦି ଆମେ ବଦଳେଇ ଦିଅନ୍ତୁ, ନାରେଟିଭ୍ସ ଯଦି ଆମେ ତିଆରି କରିଦିଅନ୍ତୁ ତାହେଲେ
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ମୁଁ ଏଇଥିପାଇଁ ଧନ୍ୟବାଦ ଦେଉଛି ଆପଣଙ୍କୁ ଯେ ବିଜୁ ଜନତା ଦଳ 17 ମାସ ହେଲା କ୍ଷମତାରୁ ଗଲା ପରେ ମଧ୍ୟ ଆପଣମାନଙ୍କ ଭଳି ବିଜ୍ଞ ସାମ୍ବାଦିକମାନେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛନ୍ତି।
ହଁ ହୁଁ ହୁଁ ନାଇଁ, ଆମର ନା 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 ଏଇ ଜିନିଷଟି ଆପଣଙ୍କର ସେ ହ୍ୟାଙ୍ଗଓଭରଟି ଯାଇନି।
ଆମେ କ୍ଷମତାରେ ନାହୁଁ, ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରିବେନି। ତେଣୁ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, ଆମର ଦାୟିତ୍ୱବୋଧତା ଅଛି, ଆମର ପ୍ରତିବଦ୍ଧତା ଅଛି, ଆମେ ଯାହା ପଚାରିବେ ଉତ୍ତର ଦେବୁ।
ନାଇଁ, ମୁଁ ପୁଣି ଥରେ ମୁଁ ଅତି ନମ୍ରତାର ସହିତ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ଅତି ନମ୍ରତାର ସହିତ ମୁଁ ପଚାରୁଛି ଯେ ଆପଣଙ୍କର ସେଇ କ୍ଷମତାରୁ ଯିବାର ହ୍ୟାଙ୍ଗଓଭରଟି ଆପଣଙ୍କର ଯାଇନି, ସେଇଟା ହେଉଛି ଆପଣଙ୍କ ସମସ୍ୟା।
ଆଉ ଏଇଟା କ'ଣ,
ଆପଣ ଗଣମାଧ୍ୟମକୁ ଦୋଷ ଦେବେ, ଗଣମାଧ୍ୟମ ନାରେଟିଭ୍ ତିଆରି କରିଦେବ, ନା ନା ନା, ଗଣମାଧ୍ୟମକୁ ଦୋଷ ଦିଅନ୍ତୁନି।
ଏଇଟା ହ୍ୟାଙ୍ଗଓଭର,
ଆପଣ ନିଜ ଭୁଲ ପରିଚାଳନାକୁ ଦୋଷ ଦିଅନ୍ତୁ, ନିଜ ରଣନୀତିକୁ ଦୋଷ ଦିଅନ୍ତୁ, ଅବ୍ୟବସ୍ଥିତ ଷ୍ଟ୍ରାଟେଜିକୁ ଆପଣ ଦୋଷ ଦିଅନ୍ତୁ ଯେ ଆମେ ଏଇ ଷ୍ଟ୍ରାଟେଜି ନେଲୁ ଯାହାଫଳରେ କି ଆମେ ନିର୍ବାଚନ ହାରିଲୁ, ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜିକୁ ସୁଧାରିବୁ, ତାପରେ ଆମେ ଜିତିବୁ।
ଏଇଟା ଆପଣ, ମୁଁ ଆପଣଙ୍କ ସବୁ କଥାକୁ ସ୍ୱୀକାର କରୁଛି ଭବାନୀ ବାବୁ, ମୁଁ ଆପଣଙ୍କ ସବୁ କଥାକୁ ସ୍ୱୀକାର କରୁଛି।
ଭବାନୀ ଆପଣଙ୍କୁ ହରେଇ ଦେବନି।
ନାଇଁ,
ଯଦି ଭବାନୀ ଭଳିଆ ଗୋଟେ ସାମ୍ବାଦିକ ଆପଣଙ୍କୁ ହରେଇ ଦିଅନ୍ତା ବା କନକ ନ୍ୟୁଜ୍ ଆପଣଙ୍କୁ ହରେଇ ଦେଇଥାନ୍ତା ବା ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଆପଣଙ୍କୁ ହରେଇବାକୁ ଲାଗିଥାନ୍ତା, ତାହେଲେ 24 ବର୍ଷ ଆପଣ ଶାସନରେ ରହିନଥାନ୍ତେ।
ଆଜି ସୁଯୋଗ ମିଳିଛି ଭବାନୀ ବାବୁ, ଆପଣ ଯାହା ବି କହିଲେ ଆମେ ମଥାପାତି ସ୍ୱୀକାର କରିବୁ, କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଏ ପରାଜୟ ଉପନିର୍ବାଚନର ପରାଜୟ।
ନାଇଁ ନାଇଁ, ବିଲକୁଲ ନୁହେଁ, ସୁଯୋଗ ନୁହେଁ। ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ସୁଯୋଗର ଫାଇଦା ନେଉନାହିଁ। ବିଜୁ ଜନତା ଦଳ ହାରିଲା ବା ଭାରତୀୟ ଜନତା ପାର୍ଟି ଜିତିଲା ନା, ମୋର ବିଜୁ ଦେଖନ୍ତୁ, ଆପଣ ହାରିଯିବା ପରେ ନା ମୁଁ ତ ଭାରତୀୟ ଜନତା ପାର୍ଟି ଜିତିବାରେ ବିଲକୁଲ ମୁଁ ଆପଣଙ୍କୁ କହିଲି ଯେ ବିଜୁ ଜନତା ଦଳ ହାରିବାରେ
ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା ପରେ ଉପନିର୍ବାଚନରେ ପରାଜୟକୁ ନେଇକି କଟାକ୍ଷ କରିବାଟା ସହଜ କଥା, କିନ୍ତୁ ବିଜୁ ଜନତା ଦଳ ଏଥିରୁ ଓଭରକମ୍ କରିପାରିବନି ସେ ଭାବନା ରଖନ୍ତୁନି। ବିଜୁ ଜନତା ଦଳ ଏଠୁ ଓଭରକମ୍ କରିପାରିବନି ବା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଇମୋସନ ନାହିଁ, ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବିଜୁ ଜନତା ଦଳ ସଂଗଠନ ଦୁର୍ବଳ ହେଇଗଲା, ଯେତେ କଥା କହିଲେ ମଧ୍ୟ ଆମେ ଶୁଣୁ, ଆମେ ସବୁ କାହିଁକି ନା ହାରିଛୁ ଆମେ। କିନ୍ତୁ ଏଇଠୁ ଓଭରକମ୍ କରିବାଟା ବିଜୁ ଜନତା ଦଳ କରିପାରିବନି, ସେ ଧାରଣା ରଖନ୍ତୁନି, ସେ ଧାରଣା ରଖନ୍ତୁନି।
ମୁଁ ସେ କଥା କହିନି ଆପଣଙ୍କୁ, ମୁଁ ସେ କଥା କହିନାହିଁ। ମୁଁ କହିଲି ନା ନା ନା, ମୁଁ ଆପଣ ସେଇ ଯେଉଁ ବିଗତ ଦିନ ଦେଖନ୍ତୁ, ଆପଣ ଶାସକ ଦଳରେ ଥିଲେ, ଆପଣ କଥା କହିଦେଉନଥିଲେ।
ରାଜନୀତିରେ ଜୟ ପରାଜୟ ଲାଗିଛି ଆଜ୍ଞା। ରାଜନୀତିରେ ଆଜ୍ଞା ଇଲେକ୍ସନରେ ଜିତିବୁ ହାରିବୁ ଉଭୟ ଆମେ ଦେଖିଛୁ। ଆମେ ଅତୀତରେ ମଧ୍ୟ କ୍ଷମତାରେ ଥାଇକି ହାରିଛୁ, ଆଜି ବିରୋଧୀ ଦଳରେ ଥାଇକି ଆମେ ହାରିଛୁ, କିନ୍ତୁ ଅତୀତରେ କ୍ଷମତାରେ ଥାଇକି ମଧ୍ୟ ହାରିଥିଲୁ।
ଦେଖ ତୁମ୍ଭନାଥ ପଣ୍ଡା, ଆପଣଙ୍କର ଶାସକ ଦଳର ସେଇ ହ୍ୟାଙ୍ଗଓଭରଟି ଯାଇନି, ସେତେବେଳେ ଆପଣ କଥା କହିଦେଉନଥିଲେ, ଏବେ ବିରୋଧୀ ଦଳକୁ ଆସିଲା ପରେ ବି କହୁଛନ୍ତି ଆମେ କଥା କହିଦେବୁନି।
ତଳସରା, ଲକ୍ଷ୍ମୀପୁରରେ ଆଉ ଧାମନଗରରେ। ନାଇଁ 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 ନାଇଁ, ହ୍ୟାଙ୍ଗଓଭର ନାଇଁ। ଆପଣ ସେତେବେଳେ ପଚାରି, ଆପଣ ଯେତିକି ପଚାରୁଥିଲେ ତାଠୁ ଅଧିକା 10 ଟାଇମ୍ସ ଆମକୁ ପଚାରୁଛନ୍ତି ଏବେ ତ।
ଶ୍ରୀଯୁକ୍ତ, ଆମେ ସେତେବେଳେ ନାଇଁ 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 ପଚାରିବା ଉଚିତ।
We are happy
ମୁଁ 20 times, 30 time, 40 times, 50 time, 100 times ପଚାରିବୁ।
you are having prominence, we are having prominence before media, ସେଇଟା ଆମ ପାଇଁ ଖୁସିର କଥା ଆଜ୍ଞା।
ଶୁଣନ୍ତୁ, ଆପଣଙ୍କୁ କ'ଣ ପଚାରିବୁ, କେମିତି ପଚାରିବୁ, କେତେ ପ୍ରତିଶତ ପଚାରିବୁ, ବିଜୁ ଜନତା ଦଳ doesn't have the right to decide.
ଯେତେ ପଚାରିବେ ଆଜ୍ଞା, ଆମେ ଖୁସି ଯେ ବିରୋଧୀ ଦଳକୁ ଆସିଲା ପରେ ମଧ୍ୟ ଆପଣ ଆମକୁ ଗୁରୁତ୍ୱ ଦେଉଛନ୍ତି।
ମୁଁ ଆପଣଙ୍କୁ ଆଉଥରେ ରିକ୍ୱେଷ୍ଟ କରିବି, ମୁଁ ଏଇ କଥା କିଛି ଦିନ ପୂର୍ବରୁ ସୁଭାଶିଷ ଖୁଣ୍ଟିଆଙ୍କ
ଯେତିକି ଗୁରୁତ୍ୱ ଦେଉନାହାନ୍ତି ଶାସକ ଦଳକୁ, ତାଠୁ ଅଧିକା ଗୁରୁତ୍ୱ ଆମକୁ ଦେଉଛନ୍ତି, ସେଥିପାଇଁ ଆମେ ଖୁସି।
ସହିତ ମୋର ଏଇ ପ୍ରଶ୍ନଟି ଥିଲା ଯେ Biju Janata Dal doesn't have the right to ask Bhabani ଯେ Bhabani what you will ask, what you will not ask, ସେଇଟା ମୋତେ ଛାଡ଼ନ୍ତୁ ନା କିଛି ସମୟ ପାଇଁ,
ଆପଣ perception ବଦଳେଇଲେ ପୁଣି ଏବେ। ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ,
ଭବାନୀ,
ସେ
ସେ ଆପଣ କୁଆଡ଼କୁ
ଭବାନୀ।
ସ୍ୱାଧୀନତା ତ ମୋତେ ଦିଅନ୍ତୁ।
ନେଇଯାଉଛନ୍ତି ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ନାଇଁ ମୁଁ ପଚାରୁଛି, ସେଥିପାଇଁ ମୁଁ ନ୍ୟାରେଟିଭ୍ ତିଆରି, ଆପଣ ବାରବାର କହୁଛନ୍ତି ଯେ ଭବାନୀ ବାବୁ ଆପଣ ନ୍ୟାରେଟିଭ୍ ତିଆରି କରିଦେଉଛନ୍ତି, ମୋତେ ତ ସମୟ ଦେଲେ ମୁଁ ଆସିବି, ଦିଅ, ସିଏ ମୁଁ କ'ଣ ପଚାରିବି ସେଇ ନିଷ୍ପତ୍ତିଟା ମୋତେ ଦିଅନ୍ତୁ ଟିକେ।
ଆପଣଙ୍କୁ କିଏ ମନା କଲା? ମୁଁ ତ କହୁଛି ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ, ଆପଣ ଏତେ ପ୍ରଶ୍ନ ପଚାରି ପାରୁଛନ୍ତି। କ୍ଷମତାସୀନ ଦଳକୁ ଆପଣ ପଚାରି ପାରୁନାହାନ୍ତି, ଆମକୁ ପଚାରୁଛନ୍ତି, ତାର ତ କ'ଣ ଆମକୁ ବେଶୀ ଭଲ ପାଉଛନ୍ତି ଆଉ ନାଇଁ? ଯାହା ବି ପଚାରିବେ ଆମକୁ ଗୁରୁତ୍ୱ ଦେଉଛନ୍ତି ତ ବୋଲି
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେଉଁ
ଦେଖନ୍ତୁ, ଏଠି
ପଚାରୁଛନ୍ତି ନା।
କଥା ନାଇଁ, ଯେଉଁ କଥା ଆପଣ କହୁଛନ୍ତି ସେଥିରେ ତୁମ୍ଭନାଥ ପଣ୍ଡାଙ୍କ କହିବା କଥା ଯେ ଆପଣ ଏଇ 2 ଦିନ କହୁଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସାଇଲେଣ୍ଟ ପିରିୟଡ଼ କଥା ସେ କହୁଛନ୍ତି, ଏଇ ସାଇଲେଣ୍ଟ ପିରିୟଡ଼ରେ ହିଁ ଆପଣ ଖେଳ କରିଦେଲେ, ନହେଲେ ଏମିତି ସ୍ଥିତି ହେଇନଥାନ୍ତା, ଏତେ ବଡ଼ ବ୍ୟବଧାନ ହେଇନଥାନ୍ତା।
ବିଜେଡି ମୁଖପାତ୍ର, ଦେଖନ୍ତୁ, ବିଜେଡି ମୁଖପାତ୍ର ଏଠି ଯେଉଁ କଥା କହିଲେ, ଜୟ ଢୋଲକିଆ ପଳେଇଲାବେଳକୁ ସଂଗଠନ ପଳେଇଲା।
ହୁଁ ହୁଁ ହୁଁ
ଯେତେବେଳେ ଜୟ ଢୋଲକିଆ ନୂଆପଡ଼ାର ବିକାଶ ପାଇଁ ଏବଂ ତାଙ୍କ ବାପାଙ୍କର ସ୍ୱପ୍ନ ପୂରଣ ପାଇଁ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଭରସା କଲେ ଯେ ଭାରତୀୟ ଜନତା ପାର୍ଟି ହିଁ ବିକାଶ ଆଣିପାରିବ, ସେତେବେଳେ ଯେତେବେଳେ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ, ସେତେବେଳେ କହିଲେ ଯେ ସିଏ ଆମର ବିଜୁ ଜନତା ଦଳର ସଭ୍ୟ ନୁହେଁ ଏବଂ ସିଏ ପଳେଇଗଲେ କିଛି ଫରକ ପଡ଼ିବ ନାହିଁ।
ହୁଁ ହୁଁ
ଆଜି କିନ୍ତୁ ସେ କଥାଟି କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ଜିଲ୍ଲା ବାହାରୁ ପ୍ରାର୍ଥୀ ଦେବାଟା ଏବଂ ଏ କଥାକୁ କ'ଣ ନବୀନ ବାବୁ ବୁଝିପାରିଲେ? ନବୀନ ବାବୁ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ନାଇଁ ନାଇଁ ନାଇଁ
ନା ଆପଣ ଏତେ ଚତୁରତାର ସହିତ ଜୟ ଢୋଲକିଆଙ୍କୁ ନେଇଗଲେ ଯେ ସେ ଟେର ବି ପାଇଲେନି, ଆପଣ ରାତି ଅଧରେ
ନାଇଁ ନାଇଁ, ଜଗନ୍ନାଥ ପଟ୍ଟନାୟକ ନୂଆପଡ଼ାରେ
ମୁଖ୍ୟମନ୍ତ୍ରୀ ଥିଲେ,
ନେଇଗଲେ।
କୋଉଠୁ, ଜଗନ୍ନାଥ ପଟ୍ଟନାୟକ କୋଉଠୁ ଯାଇ ଜିତିଥିଲେ ନୂଆପଡ଼ାରେ?
ନାଇଁ ନାଇଁ ମୁଖ୍ୟମନ୍ତ୍ରୀ ଥିଲେ, ନାଇଁ ନାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ,
ଶରତ ପଟ୍ଟନାୟକ କୋଉଠୁ ପ୍ରାର୍ଥୀ ହେଇଥିଲେ କଂଗ୍ରେସର?
ହୁଁ
କଣ୍ଟାବାଞ୍ଜି ଗଲେ, କଣ୍ଟାବାଞ୍ଜିରେ ଯେତେବେଳେ 17,000 ଭୋଟରେ ହାରିଲେ, ସେଥିରୁ କ'ଣ କିଛି ଶିଖିଲେ ନାହିଁ?
ନା ଆପଣଙ୍କ ପାଖରେ ବି ପ୍ରାର୍ଥୀ ନଥିଲେ, ସେଇଥିପାଇଁ ତ ଆପଣ ଜୟ ଢୋଲକିଆଙ୍କୁ ନେଲେ।
ନାଇଁ ନାଇଁ, ଆପଣ
ନାଇଁ ନାଇଁ, ଆମ
ଟିକେ ଟିକେ ଟିକେ
ଅତୀତରେ ଆପଣ
ପାଖରେ ଆମର ପ୍ରାର୍ଥୀ ଚୟନ ଯେତେବେଳେ ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ଼ କରେ, ଜୟ ଢୋଲକିଆ ଆମ ସହିତ ମିଶିଲେ, ଆମେ ଦେଖିଲୁ କିଏ ଯୋଗ୍ୟ ଆମ ପାଖରେ ଥିବା ଏବଂ ଯିଏ ଆମ ସହିତ ଯୋଗ ଦେଲା ପରେ ସିଏ ବି ଆମ ପରିବାରର,
ଟିକେ ହୁଁ ହୁଁ ନା ଆପଣଙ୍କ ପାଇଁ ଯେଉଁ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଯୋଗ୍ୟ ଥିଲେ, ସେମାନେ ଟିକେ ଅଯୋଗ୍ୟ ହେଲେ, ଆଉ ଇଏ ଜୟ ଢୋଲକିଆ
ନାଇଁ ଅଯୋଗ୍ୟ, ତା
ସେ ତ
ଯୋଗ୍ୟ ହେଇଗଲେ।
ଭିତରେ ଅଧିକ ଯୋଗ୍ୟ ଯିଏ ହେଲା ସେ କଥାକୁ ପାର୍ଟି ନିଷ୍ପତ୍ତି ନେଲା।
ହଁ, ତାମାନେ ଜୟ ଢୋଲକିଆଙ୍କ ଠାରୁ ବସନ୍ତ ପଣ୍ଡା ଅଧିକ ଯୋଗ୍ୟ ନୁହନ୍ତି?
ନାଇଁ, ବସନ୍ତ ପଣ୍ଡା କ'ଣ ପ୍ରାର୍ଥୀ ଥିଲେ କି?
ପଦ୍ମ ପଣ୍ଡା
ହଁ, ନା ନା, ପୂର୍ବରୁ
ବସନ୍ତ ପଣ୍ଡା
କହିସାରିଛନ୍ତି,
ଥିଲେ, ଅଭିନନ୍ଦନ ପଣ୍ଡା ଥିଲେ।
ପ୍ରାର୍ଥୀ ନଥିଲେ,
ପଦ୍ମ ପଣ୍ଡା କହିସାରିଛନ୍ତି, ହାରୁ ଘୋଡ଼ା ବୋଲି କହି।
ବସନ୍ତ ପଣ୍ଡା ପ୍ରାର୍ଥୀ ନଥିଲେ, ଅଭିନନ୍ଦନ ପଣ୍ଡା ଥିଲେ।
ହଁ,
ଅଭିନନ୍ଦନ ପଣ୍ଡା ଗତ ଥର ତୃତୀୟ ସ୍ଥାନରେ ଥିଲେ।
ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଅଭିନନ୍ଦନ ପଣ୍ଡା ବେଟର କ୍ୟାଣ୍ଡିଡେଟ୍ ଥିଲେ, ନଥିଲେ ଜୟ ଢୋଲକିଆଙ୍କ ଠାରୁ, ସେଇଥିପାଇଁ ଆମେ ନେଲୁ।
ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗତ ନିର୍ବାଚନର ଫଳାଫଳକୁ ନେଇକରି, ଲୋକଙ୍କର ସମର୍ଥନକୁ ନେଇକରି, ନୂଆପଡ଼ାବାସୀଙ୍କର ଯେଉଁ ଭୋଟ ବା ଦେବା, ତାଙ୍କର ସମର୍ଥନକୁ ନେଇକି ତ ଆମେ ତ ଆକଳନ କରିବୁ।
ହଁ, ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି।
ଗୋଟେ ରାଜନୈତିକ ଦଳ।
ଜୟ ଢୋଲକିଆଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଅଧାବାଜି ଜିତି ନେଇଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଲା ଏବଂ ଯାହାକୁ ନେଇକରି ବିଜୁ ଜନତା ଦଳ ପ୍ରାଥମିକ ଭାବରେ ମଧ୍ୟ ବା ପ୍ରାରମ୍ଭରୁ ମଧ୍ୟ ଟିକେ ନିରାଶା ଭିତରେ ରହୁଥିଲା ସେମିତି, କିନ୍ତୁ ସ୍ଥିତି ତ ଆମେ ଦେଖୁନଥିଲୁ। ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ କଂଗ୍ରେସର ଏଇ ସିରିୟସନେସ୍କୁ ନେଇକରି ଆମେ ପ୍ରଶ୍ନ ବି ଉଠାଉନୁ, ସିରିୟସନେସ୍ ଥିଲା ନିର୍ବାଚନ ଲଢ଼ିବା ପାଇଁ ଏବଂ ଲୁଜିଂ ବ୍ୟାଟେଲ୍ ଦୁଇ ଦଳ ଲଢ଼ୁନଥିଲେ, କିନ୍ତୁ ସ୍ଥିତି ବା ଫଳାଫଳ କାହିଁ ଏମିତି ଓଲଟା ହେଲା? ତ ଘାସିରାମ ମାଝୀ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମନ ଖରାପ ଥିବ ମୁଁ ଜାଣିଛି, କିନ୍ତୁ ନିର୍ବାଚନ ଏକ ହାର ଜିତର ପ୍ରକ୍ରିୟା, ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ। ଘାସିରାମ ମାଝୀ, ଆପଣଙ୍କର ସମୀକ୍ଷା କ'ଣ କହୁଛି ଏ 2-3 ଘଣ୍ଟା ଭିତରେ ଆପଣ କ'ଣ ଭାବୁଛନ୍ତି? ଆପଣ ତ କହୁଥିଲେ ଯେ ପଇସାର ଖେଳ ହେଇଗଲା, କେତେ ପଇସା ପାଇଥିଲେ ଆପଣ ଜିତିଥାନ୍ତେ?
ନିଶ୍ଚିତ ଜିତିଛନ୍ତି। ମୋର ପଇସା ଜମା ହେଇନି, କିନ୍ତୁ ମୋର ଯେଉଁ ବିଜେପି ଯେଉଁ ପଇସା ନେଇକରି ପ୍ରତ୍ୟେକ ଭୋଟରକୁ 3000ରୁ 5000 ଦେଲା। और ତାପରେ ଗାଁର ମୁଖିଆ କିଣିଲା, ସରପଞ୍ଚ ସମିତି କିଣିଲା, ଜିଲ୍ଲା ପରିଷଦ ମେମ୍ବର କିଣିଲା, ଚେୟାରମ୍ୟାନ୍ କିଣିଦେଲା। और ପୂର୍ବତନ ଯେଉଁ ବିଧାୟକମାନେ ଥିଲେ, ପୂର୍ବତନ ଯେଉଁମାନେ ଚେୟାରମ୍ୟାନ୍ ଥିଲେ କି ଆପଣ ଜିଲ୍ଲା ପରିଷଦ ମେମ୍ବର ଥିଲେ, ବିଭିନ୍ନ ସମାଜର ମୁଖିଆ କିଣି ଦିଆଯାଇଛି।
ଟିଚରଙ୍କୁ ଦିଆଗଲା, ଅଙ୍ଗନବାଡ଼ି କର୍ମୀକୁ ଦିଆଗଲା, ଆଶା କର୍ମୀକୁ ଦିଆଗଲା, ସବୁ ଲେଭେଲରୁ ପଇସା ଦିଆଗଲା। ପଇସା ମାଡ଼ରେ ଏକା ମୁଁ ହାରିଲି। ମୋ ପାଖକୁ ମୁଁ ତ ଦେଇପାରିଲିନି କାହାକୁ, ପଇସା ନଥିଲା, ଲାଷ୍ଟ ସରିଗଲା, ଆମେ ଦେଇପାରିଲୁନୁ, ସେଥିପାଇଁ ହାରିଲେ। ତାପରେ ଇଏ ଯେଉଁ ଶାସନଙ୍କର ଅପବ୍ୟବହାର କରିଛନ୍ତି, ଆଉ ମୋର ତ ଡାଉଟ୍ ଲାଗୁଛି ଯେଉଁ ବୁଥ୍ ମଧ୍ୟ ଗୋଟେ ରେସିଓରେ ବଢ଼ିଲା। ମୁଁ ପରେ ଜାଣିଛି 5000 ପ୍ରତ୍ୟେକ ବୁଥରେ ବଢ଼ିତେ ଗଲା ପ୍ରତ୍ୟେକ ରାଉଣ୍ଡରେ। ତ ଅନୁମାନ କଲେ କେମିତି ବଢ଼ୁଛି ଏତେ ଗୋଟେ ରେଟ୍ରେ। ତ ସେମାନେ କିଛି ନିଶ୍ଚିତ ଏଠି କାରସାଦି କରିଛନ୍ତି, ଟେମ୍ପରିଂ କରୁଛନ୍ତି ଭୋଟକୁ, और ଏଇଟା ମୋର ଅନୁମାନ। ଆଉ ଡେଫିନେଟଲି ରୁଲିଂ ପାର୍ଟି ପଇସା ବଳରେ ଛତିଶଗଡ଼ ସରକାରର ଆଉ ଓଡ଼ିଶା ସରକାରର ମନ୍ତ୍ରୀ ନେତା ମାସ ମାସ ଧରିକରି और ଗାଁକୁ ଉଠେଇ ଉଠେଇ ଆଣିକରି କାମ କରୁଛି। କିନ୍ତୁ ଆଦିବାସୀ କାର୍ଡ଼ କାମ କରିଲା, କାହିଁକିନା ମୁଁ 41,000 ପାଇଥିଲି, 41,000 ପାଇବି। ଡେଫିନେଟଲି ବାଇଲେ ସେତେ ଭୋଟ ପାଇବାଟା ଗୋଟେ ମାନ ସମ୍ମାନ କଥା।
ଆପଣଙ୍କୁ ଏବେ ଲାଗୁଛି ଯେ ସ୍ୱାଧୀନ ପ୍ରାର୍ଥୀ ହେଇକରି ନିର୍ବାଚନ ଯେଉଁ ଲଢ଼ିଥିଲେ ସେଥିରେ ଆପଣ ଅଧିକ ଭୋଟ ପାଇଥିଲେ, କଂଗ୍ରେସକୁ ଆସିକରି ଆପଣଙ୍କର ବିଶେଷ କିଛି ଫାଇଦା ହେଲାନି, ଭୋଟ ବଢ଼ିଲାନି, ଆପଣଙ୍କର କମିଗଲା?
ମୋର ଆଦିବାସୀ ଭୋଟ ନିଶ୍ଚିତ ମୋ ସାଙ୍ଗରେ ରହିଲା। କିନ୍ତୁ ବିଗତ ସମୟରେ ଆଦିବାସୀ ମାନେ ଭାଇମାନେ ଦେଖିଥିଲେ, ସର୍ବସ୍ୱ ଦେଇଥିଲେ, କିନ୍ତୁ ଏଥର ବାଇ ଇଲେକ୍ସନରେ କ'ଣ କି ବହୁତ 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ୍। ତାପରେ ଓଡ଼ିଶାର ଗୋଟେ ଇଲେକ୍ସନ୍ ନଥିଲା, ଛତିଶଗଡ଼ ମଧ୍ୟ ଇଲେକ୍ସନ୍ ନଥିଲା। ତ ଛତିଶଗଡ଼ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ और ନେତା ମନ୍ତ୍ରୀ MLA ସବୁ ତାଙ୍କର, ଓଡ଼ିଶାର ଯେତେ ମନ୍ତ୍ରୀ MLA ସବୁ ପଳେଇ ଆସିଲେ। ଆଉ ଫଣ୍ଡ ତାଙ୍କର କିଛି ହେବା ଅପର୍ଯ୍ୟାପ୍ତ ଖର୍ଚ୍ଚ।
ଆପଣଙ୍କୁ କେତେ ପଇସା ମିଳିଥିଲା?
ଓ ଦେଖିଲେ ଭୋଜି ଭାତ ଆପଣଙ୍କ ଗାଁ ଗାଁରେ ଜୋର।
କେତେ ପଇସା ଆପଣ ଖର୍ଚ୍ଚ କଲେ?
ମୁଁ ତ ନନ୍ ଅଫିସିଆଲି କହିବା ପରେ 4-5 ଲକ୍ଷ ଖଣ୍ଡେ କରିଥିବି ଯାହା ସବୁ ମିଶିକରି।
4-5 ଲକ୍ଷ।
ସେଥିରେ କ'ଣ ହେବ? ସଂଖ୍ୟକ ସମୁଦ୍ର ନା, ସେମାନେ 1.5 କୋଟି ଖର୍ଚ୍ଚ ନାଇଁ, ମୁଁ ତ 4-5 କୋଟି ଭିତରେ ଖର୍ଚ୍ଚ କରିଥିବି।
କେତେ ଖର୍ଚ୍ଚ କରିଥିଲେ ଆପଣ ଜିତିଥାନ୍ତେ ଘାସିରାମ ମାଝୀ?
ହଇରାଜ ସେମାନେ 150 କୋଟି କରିଛନ୍ତି, 150 କୋଟି ଟଙ୍କା।
ନାଇଁ, କେତେ? ନାଇଁ, ମୁଁ ପଚାରୁଛି, ଟିକେ ସହଯୋଗ କରନ୍ତୁ।
ଜରୁର ନୂଆପଡ଼ା ମାଇ କନଷ୍ଟିଚୁଏନ୍ସି
ହଁ, ଆପଣ ପଚାର ଆଉ ଟିକେ କହିଲେନି ଭକ୍ତ ଦାସକୁ ଯେ ଆମକୁ ଟିକେ ଆଉ ଟିକେ ଅଧିକ ଖର୍ଚ୍ଚ କରିବାକୁ ମୋତେ ଦିଅନ୍ତୁ ବୋଲି? କ'ଣ କହିଲେ ଭକ୍ତ ଦାସ ଆପଣଙ୍କୁ?
ତାଙ୍କର ରିସୋର୍ସେସ୍ ଆସିପାରିଲାନି। ସେଇଟା ଟାଇମ୍ରେ କ'ଣ ହେଲା, ଆମର ସପୋର୍ଟର ଘରେ ରେଡ୍ କରିଦେଲେ, ଯଦ୍ୱାରା ଆମର ରିସୋର୍ସେସ୍ ଯେଉଁଠି ଆସେ ସେଇଟା ବନ୍ଦ ହେଇଗଲା।
ହଁ ହଁ,
ଆଉ ରେଡ୍ ହେଲା ପରେ ଯେଉଁମାନେ ସହଯୋଗ କରନ୍ତି ଡର ମାଡ଼େ, ସେମାନେ ତାଙ୍କର ମୋବାଇଲ ଫୋନ୍ କରିଦେଲେ, ଫୋନ୍ଟା ଆସିପାରିଲେନି। ତେଣୁକରି ଆମେ 3 ଦିନ ଆମର ଫଣ୍ଡ ନଥିଲା, 5 ଦିନ ଫଣ୍ଡ ଆମେ କିଛି କାହାକୁ ଦେଇପାରିଲୁନି କି ଆମର
ଘାସିରାମ ମାଝୀ, ଆପଣ କ'ଣ ଜାଣିନଥିଲେ ଯେ କଂଗ୍ରେସ ବିଶେଷ ପଇସା ଖର୍ଚ୍ଚ କରିବାର ସ୍ଥିତିରେ ନାହିଁ, ଆମେ ବିଗତ ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସ ବେଶୀ ପଇସା ଖର୍ଚ୍ଚ କରିପାରୁନି ବୋଲି ଆପଣ ଜାଣିନଥିଲେ?
ନାଇଁ ମୋ
ହଁ,
କିଛି ବଡ଼ ଅସୁବିଧା ନାହିଁ ହେବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ପଇସା ଗୋଟେ ଦେବା କଥା ଯେ ଆସିଲାନି।
ହୁଁ
କି ମୁଖ୍ୟମନ୍ତ୍ରୀ ଆସିବାର ଥିଲା, କି ଛତିଶଗଡ଼ ଆସିବାର ଥିଲା, ମାନେ ଏକ୍ସ ମିନିଷ୍ଟର ମୁଖ୍ୟମନ୍ତ୍ରୀ, ତାପରେ ଆମର ସଚିନ ପାଇଲଟ ଆସିବାର ଥିଲା, ତାପରେ ଆମର ଇଏ କନ୍ୟା କୁମାର ଆସିବାର ଥିଲା, ଅଲକା ଲାମ୍ବା ଆସିବାର ଥିଲା, ସେ ଆସିଲେନି।
ହୁଁ
ଷ୍ଟାର ୱାର୍ଡ଼ ମାନେ ସେ ତାଙ୍କର ଷ୍ଟାର ପ୍ରଚାରକ ଲିଷ୍ଟ ଥିଲା।
ଆପଣ ପଚାରିଲେ ଭକ୍ତ ଦାସକୁ ଯେ କ'ଣ ପାଇଁ ଏମାନେ ସବୁ ଆସିଲେନି ଯେଉଁମାନେ ଆସିବାର ଥିଲା, କହ୍ନେୟା କୁମାର, ରେବନ୍ତ ରେଡ୍ଡି, ଆହୁରି ଷ୍ଟାର ପ୍ରଚାରକ କାହିଁ ଆସିଲେନି, ଆପଣ ପଚାରିଥିଲେ କି ନାହିଁ? ଭକ୍ତ ଦାସ କ'ଣ କହିଲେ?
ମୁଁ କହିଲି ସେ ବିହାର ନା ପଚାରିଲି ଇଲେକ୍ସନ୍, ମୋତେ ଭକ୍ତ ଦାସ କହିଲେ ଯେ ସମସ୍ତଙ୍କୁ ବିହାରରେ ଲଗାଯାଇଛି, ବିହାର ବହୁତ ଟକ୍କର ଅଛି, और ଆମର ସର୍ବୋଚ୍ଚ ନେତା ଜନନାୟକ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଜୀ ସେଠି ଡିପୁଟ କରିଛନ୍ତି, ଆଉ କେଉଁ ନେତାକୁ ମଧ୍ୟ ଛଡ଼ାଯିବ ନାହିଁ। ଆଉ ଭୂପେଶ ବଘେଲକୁ ବିହାରରେ ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, ଏବଂ କହ୍ନେୟା ସେଠି ବ୍ୟସ୍ତ ଅଛନ୍ତି ତ ହୋମ୍ ଷ୍ଟେଟ୍ରେ, ଆଉ ସେମାନେ ଆସିପାରିବେ ବୋଲି କହିଲେ, ଆଉ ସେଥିପାଇଁ ଆସିପାରିଲେନି।
ରେବନ୍ତ ରେଡ୍ଡିଙ୍କର ବି ଷ୍ଟାର ପ୍ରଚାରକ ସେ ବି ଆସିଥାନ୍ତେ, ସିଏ ବି ଆସିଲେନି।
ଆଉ
ପଚାରିଥିଲେ ଆପଣ ଯେ ମୋର ଷ୍ଟାର ପ୍ରଚାରକ ଟିକେ ଆସିବା ଦରକାର, ମୋ ପାଇଁ ପ୍ରଚାର କରିବା ଦରକାର, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆସୁଛନ୍ତି?
ସେ ଆସିଲେନି ସେଇଥିରେ। ହଁ, ପଚାରିଲି, ସେ କହିଲେ ସେ ତାର 7 ତାରିଖ ପ୍ରୋଗ୍ରାମ ହେଇସାରିଥିଲା, 7 ତାରିଖ ପ୍ରୋଗ୍ରାମ ହେଇଥିଲା, ତାଙ୍କର 7 ତାରିଖ ଦିନ ପ୍ରୋଗ୍ରାମ ହେଇସାରିଥିଲା, ସବୁ ଗୋଷ୍ଠୀ ଲେଟର ପଟର ହେଇଯାଇଥିଲା।
ହୁଁ ହୁଁ
ଲାଷ୍ଟରେ କ'ଣ ହେଲେ, ବିହାର, ସେ ବିହାରକୁ ଯିବେ, ତ ବିହାରରେ ସବୁ ଆମ ଶକ୍ତି ଲଗେଇଦେଲେ ଓଡ଼ିଶା ପାଇଁ।
ଓକେ, ଦିଲ୍ଲୀପ ବିଷୋୟୀ ପଚାରୁଛନ୍ତି ବରିଷ୍ଠ ସାମ୍ବାଦିକ ଆମ ଷ୍ଟୁଡିଓରୁ ଯେ ଭକ୍ତ ଦାସ ଟିକେ ଦୁର୍ବଳ ପଡ଼ିଗଲେ କି, ଆପଣଙ୍କୁ ଯେତିକି ସହଯୋଗ ମିଳିବା କଥା ସେତିକି ସହଯୋଗ ମିଳିଲାନି କି?
ଆମର ଓଡ଼ିଶାର ଛତିଶଗଡ଼ କମ୍ ସେ କମ୍ ଡଜନେ ବିଧାୟକ ଆସିଥିଲେ।
ଟିକେ ରୁହନ୍ତୁ, ମୋତେ ଟିକେ ଦୟାକରି ସୁଯୋଗ ଦିଅନ୍ତୁ, ମୁଁ ପଚାରିବି ଆପଣଙ୍କୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ନାଇଁ, ସିଏ ତ ନିଜ ଡେରା ପକେଇକି ରହିଥିଲେ, ତାଙ୍କ ଫ୍ୟାମିଲି ସାଙ୍ଗରେ ରହିଥିଲେ,
ହୁଁ ଆଜ୍ଞା,
ତାଙ୍କର ଫ୍ୟାମିଲି, ତାଙ୍କର ପୁଅ MLA ଆସିଥିଲେ। ତାଙ୍କର ଭକ୍ତ ଦାସ ତ ଯେଉଁ ଶାରୀରିକ ମେହନତ କରିଛନ୍ତି, ସେ ତା ଲାଇଫରେ କରିନଥିବେ ସେତେ।
ନା, ଯେତିକି ଶକ୍ତି କଂଗ୍ରେସ ଲଗେଇବା କଥା ସେତିକି ଶକ୍ତି ଲଗେଇ ପାରିଲାନି କି, ଆପଣଙ୍କୁ ସହଯୋଗ ମିଳିଲାନି କି ଯେତିକି ମିଳିବା କଥା କଂଗ୍ରେସ ମହଲରୁ?
ନାଇଁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଶୁଣନ୍ତୁ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ବହୁତ ଖଟିଛନ୍ତି। ଏଠି ଫ୍ୟାମିଲି ଧରିକି ରହିଥିଲେ, ତାଙ୍କର ପୁଅ ଓଡ଼ିଶାର ଯେତେ MLA ଥିଲେ, ex MLA, ex MP, ex DCC, PCC ସମସ୍ତେ ଡକେଇଥିଲେ, ହଜାର ହଜାର ସଂଖ୍ୟାରେ ଆସିଥିଲେ।
ହୁଁ
କିନ୍ତୁ ଆର୍ଥିକ ସାଇଡ଼୍ରେ ଆମେ ଟିକେ ଲାଷ୍ଟରେ କମଜୋର ପଡ଼ିଗଲୁ, ଯେଉଁଟା ଆମର ମୁଖ୍ୟ ବାଧା ପ୍ରାପ୍ତ ଥିଲା।
କେବଳ କ'ଣ ପଇସା ଯୋଗୁଁ ଆପଣ ହାରିଗଲେ?
ଆମେ ତ ୱିନିଂ ପାଇଁ ଲଢ଼ିଥିଲୁ ନା, ୱିନର ଆମେ ନା। ଡେଫିନେଟଲି ମୁଁ ପଇସା ହାରିଲି।
ଚର୍ଚ୍ଚା ଏହା ହେଉଥିଲା ମଝିରେ ଯେ ଆପଣଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେ ଆପଣ ଭାରତୀୟ ଜନତା ପାର୍ଟିରେ ବି ଯୋଗ ଦିଅନ୍ତୁ, ଏମିତି ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ସତ ନା ନାଇଁ ଭୁଲ?
ଘାସିରାମ ନିଜେ ବ୍ରାଣ୍ଡ ନେମ୍, ଘାସିରାମ ପାଇଁ ଅନେକ କାମ କରେ ନା। ମୋତେ ଟିକେଟ୍ ଦେବା ପାଇଁ ଦେଲେ ନା।
ହୁଁ
ଶୁଣନ୍ତୁ, ମୋତେ ତ ପ୍ରଥମେ ଗୋଟେ ଟ୍ରାଭେଲ୍ କ୍ୟାଣ୍ଡିଡେଟ୍ ଖୋଜିଥିଲେ। ମୋତେ କହିଲେ ଆପଣ ଚାଲନ୍ତୁ, ଆପଣଙ୍କୁ ସେପାରେଟ୍ ପଇସା ଦେବା ଆଉ ଆପଣଙ୍କୁ ଆମେ ଟିକେଟ୍ ଦେବା, ମନ୍ତ୍ରୀ କର।
ହୁଁ ହୁଁ
ହେଲେ ମୁଁ ଯିବି ନାହିଁ, ମୁଁ ତ କଂଗ୍ରେସରେ କମ୍ଫର୍ଟେବଲ୍ ଫିଲ୍ କରୁଛି। 2014ରେ ମୋତେ ଅରୁଣ ସାହୁ ଏଠି ଇନଚାର୍ଜ ଥିଲା ବେଳେ ମୋତେ ଅଫର୍ କରାଯାଇଥିଲା କି ଚାଲ ବିଜେଡ଼ି ଟିକେଟ୍ ଦେବୁ, ଆପଣଙ୍କୁ ବ୍ୟକ୍ତିଗତ ଦେବୁ, ଖର୍ଚ୍ଚ କରିବୁ, ମନ୍ତ୍ରୀ କରିବୁ।
ନାଇଁ, ଆପଣ ଅନୁତାପ କରୁଛନ୍ତି ଆଉ ପଶ୍ଚାତାପ କରୁଛନ୍ତି ଯେ ନିଷ୍ପତ୍ତିଟି ଭୁଲ ହେଇଗଲା।
ମୁଁ ଯିବିନି ବୋଲି ମୋର ଗୋଟେ
ଯଦି ଆପଣ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯାଇଥାନ୍ତେ ତାହେଲେ ସ୍ଥିତି ହୁଏତ ଭିନ୍ନ ହେଇଥାନ୍ତା।
ନା, ମୁଁ ନା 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 ନା, ମୁଁ ପ୍ରସ୍ତାବ କରିନି। ମୋର ଡିସିସନ୍ ବହୁତ ଷ୍ଟ୍ରଙ୍ଗ ଡିସିସନ୍।
ହଁ,
ଶୁଣନ୍ତୁ, ମୁଁ କେମିତି ଗଡ଼ାଣିଆ ଲୋକ ନାହିଁ ସେ ନା କୌଣସି ମୁଇଁ ମନ୍ତ୍ରୀ ପସନ୍ଦ କରେନି, କିନ୍ତୁ ମୋ ଆଇଡ଼ିଓଲୋଜି ମୁଁ ଫେଲ୍ କରେନି। ମୁଁ ଯିବି ନାହିଁ, କଂଗ୍ରେସ ଛାଡ଼ିକି ଯିବାର ଲୋକ ନାହିଁ ସେ।
ଆପଣଙ୍କୁ ପୁରା କଂଗ୍ରେସ ହାତ ଛାଡ଼ି ଦେଇଥିଲା, ଆପଣ ପୁଣି କଂଗ୍ରେସକୁ ଛାଡ଼ିବେନି?
ବିଜେଡ଼ି ତ ମୁଁ ଫାଉଣ୍ଡର ମେମ୍ବର, ବିଜେପି ମୁଁ ପସନ୍ଦ କରେନି।
2024ରେ ପୁରା ଆପଣଙ୍କୁ ଟିକେଟ୍ ଦେଇନଥିଲା ଦଳ।
ନା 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 ନାଇଁ ଦେଲା, ମୁଁ ତ ସ୍ୱାଧୀନରେ ଥିଲି। କଂଗ୍ରେସ ଭକ୍ତ ଆସିଲେ ମୋତେ କହିଲେ ଯିବାର ଅଛି।
ହଁ,
ମୁଁ କଂଗ୍ରେସର ଆଇଡ଼ିଓଲୋଜି ପସନ୍ଦ କରେ, ତାର ବିଚାରଧାରା ପସନ୍ଦ କରେ।
ହୁଁ। ଆଚ୍ଛା ଘାସିରାମ ମାଝୀ, ଆଉ ଗୋଟେ କଥା ମଧ୍ୟ ଆମେ ଏଥର ଦେଖିଲୁ ଯେ ଅନେକ ଉପକୂଳିଆ ନେତା ସେଠିକି ଗଲେ ନାହିଁ, ଯେମିତି ସୋଫିଆ ମ୍ୟାଡ଼ାମ ଗଲେ ନାହିଁ, ମହମ୍ମଦ ମୁକିମକୁ ଆମେ ଦେଖିବାକୁ ପାଇଲୁନି, ଶରତ ପଟ୍ଟନାୟକଙ୍କୁ ମଧ୍ୟ ଆମ କ୍ୟାମେରା ଧରିପାରିଲାନି ସେ କେଉଁଠି ଅଛନ୍ତି।
ମୋର ପଇସାର ଲୋଭ ନାହିଁ, ପଇସା ପରେ ମୁଁ ବେପାର କରେନି, ମୁଁ ତ ଅନେଷ୍ଟଲି କାମ
ଏସବୁ ଆପଣଙ୍କ ଦରକାର ଆବଶ୍ୟକତା ଥିଲା କି ନାହିଁ? ଆପଣ ପଚାରିଥିଲେ ଏକଥା ଯେ ଏମାନେ କାହିଁ ଆସିଲେନି, ମୋ ପାଇଁ କାହିଁ ପ୍ରଚାର କଲେନି, ପଚାରିଥିଲେ ସେମାନଙ୍କୁ ବା ଆପଣଙ୍କ ନେତୃତ୍ୱଙ୍କୁ?
ନାଇଁ। କିନ୍ତୁ ନାଇଁ, ସେ ତ ମୁଁ ପଚାରିଥିଲି, ଆମର ଷ୍ଟାର ଲିଷ୍ଟ ହେଲା 40ଟା 4 ଲିଷ୍ଟ ହେଇଗଲା ବୋଲେ ମୁଁ ପଚାରିଥିଲି, ସେ ଫିରଦୋସର ବହୁତ ଡିମାଣ୍ଡ ରହିଛି, ତାର ଗ୍ଲେମର ଅଛି, ତା କ'ଣ ଯାଉ କହିଲେ।
ହୁଁ ହୁଁ
କିନ୍ତୁ ସେଥିରେ ଭକ୍ତ ଦାସ କହିଲେ ସେ ତାଙ୍କର ଷ୍ଟାର ଲିଷ୍ଟ ମୁଁ ଅଲରେଡ଼ି ପବ୍ଲିଶ କରି ସାରିଛି ଆଉ ତାକୁ ଚେଞ୍ଜ କରିହେବନି ବୋଲିଲେ।
ହୁଁ
ମୁଁ ତ କହିଲି ଆମର ମୁଖ୍ୟମନ୍ତ୍ରୀ ଡକାନ୍ତୁ, ଆଉ ଆମର ଯେତେ ଅଛନ୍ତି ସେ କ'ଣ ତ ଇଆଡ଼େ ଅଛନ୍ତି ନାଇଁ, ଆମର ତାରା ବାହିନୀପତି ଡାକନ୍ତୁ, ଆମର ଜେନା ଅଛି ନାଇଁ କି, ଯେଉଁ ଆମର MLA ଏଠିକାର ଯେଉଁ ବ୍ରହ୍ମପୁର ସାଇଡ଼୍ ନାହାନ୍ତି କି ଆଉ,
ହୁଁ ଓକେ, ହୁଁ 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 ଓକେ, ଠିକ୍ ଅଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ତାକୁ କହିଲି। କିନ୍ତୁ କହିଲେ ନାଇଁ, ସେମାନଙ୍କର ଲିଷ୍ଟ କରିସାରିଛି।
ଦିଲ୍ଲୀପ ଶତପଥୀ, ଆପଣ ତ ଦିଲ୍ଲୀପ ବିଷୟ ଆପଣ ତ ଶୁଣିଲେ ପୁରା ଯେଉଁ ପ୍ରତିକ୍ରିୟା ଘାସିରାମ ମାଝୀଙ୍କର, ଏଥିରୁ କ'ଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ପଇସା ହିଁ ଏକମାତ୍ର ଫ୍ୟାକ୍ଟର ଯେଉଁଠିକି ଘାସିରାମ ମାଝୀଙ୍କୁ ପରାଜୟକୁ ସ୍ୱୀକାର କରିବାକୁ ପଡ଼ିଲା, ନା ଆଉ କିଛି ଫ୍ୟାକ୍ଟର ବି ଥାଇପାରେ?
ଆଉ ତ ମୁଁ
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ କରୁଛନ୍ତି ବିରୋଧୀ ଦଳ, ସେଥିରେ ଗୋଟେ ଜିନିଷ, ଗୋଟେ ସାଂଘାତିକ ଜିନିଷ ଆସୁଛି ଯେ ନୂଆପଡ଼ାବାସୀ ଲାଞ୍ଚ ଖାଇକି ଭୋଟ ଦେଉଛନ୍ତି।
ହୁଁ ହୁଁ ହୁଁ
ଏଇଟା ସେ ଯାହା କହୁଥିଲେ ଯେ ସମସ୍ତଙ୍କୁ ସେମାନେ କିଣିଦେଲେ, ଏଇ ଯେଉଁ ଷ୍ଟେଟମେଣ୍ଟ ଇଏରେ ମୋର ଟିକେ ଆପତ୍ତି ଅଛି, କାରଣ ସମସ୍ତେ ବିକାଉ ନୁହନ୍ତି।
ହୁଁ ହୁଁ ହୁଁ
ସେ ଯଦି ଭାବୁଥିବେ ଯେ ସମସ୍ତଙ୍କୁ ସେମାନେ କିଣିଦେଲେ, ମୋର ଟିକେ ସେଥିରେ ଆପତ୍ତି ଅଛି।
ହୁଁ ହୁଁ
ମୁଁ ଭାବୁନି ସେମାନେ ସମସ୍ତଙ୍କୁ କିଣିଥିବେ ବୋଲିକି ମୁଁ ଭାବୁନି।
ହୁଁ
ଅର୍ଥବଳ କିଏ ପ୍ରୟୋଗ ନ କରୁଛି?
ଏବଂ ଆଉ
କେବଳ କ'ଣ କଂଗ୍ରେସ କରୁଛି ନା ଅନ୍ୟ କିଏ ପାର୍ଟି କରୁଛି?
ହୁଁ ଟିକେ, ହଁ,
ଆପଣ ଶାସକ ଦଳ ବି ତ କରୁଛି ନା।
ହଁ, ମୁଁ ମନା କରୁନି, ନାଇଁ ନାଇଁ ନାଇଁ, ଆପଣ ଭୁଲ
ହୁଁ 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 ହୁଁ।
ସେ ତ ଅର୍ଥବଳ ପ୍ରୟୋଗ କରିକି ସେ ଭୋଟ ଜିତିଛନ୍ତି ଏଠି।
ବୁଝିଲେ ବୋଧେ। ନାଇଁ ନାଇଁ, ମୁଁ ଆପଣ ମୋ କଥାଟା ମୋ କଥାଟା ବୁଝିପାରୁନାହାନ୍ତି।
ତ ନୂଆପଡ଼ାବାସୀ ମାନେ ଅର୍ଥବଳ ଅର୍ଥ ନେଇକରି ଭୋଟ ଦେଇଦେଲେ, ଆପଣ ତାଙ୍କୁ ଦୋଷ ଦେଉଛନ୍ତି?
ନାଇଁ ନାଇଁ, ମୁଁ ସେଇ କଥା କହୁଛି।
ହଁ, ହୁଁ। ମାନେ ଭୋଟରଙ୍କ ନୈତିକତା ନେଇକରି କଂଗ୍ରେସ ପ୍ରଶ୍ନ ଉଠାଉଛି।
ଏଇଟା ଗୋଟେ ଦେଖନ୍ତୁ, ଯେଉଁ ତାହେଲେ ଆଗାମୀ ଦିନରେ ଯେତେବେଳେ ସବୁ ନିର୍ବାଚନ ହେବ,
ଘାସିରାମ ମାଝୀ ଜଣେ ଅନେଷ୍ଟ ଲୋକ, ତାର ନିଜ ବ୍ୟକ୍ତିତ୍ୱ ରହିଛି, ଏତେ କାମ କରିଛି ଜିଲ୍ଲାରେ ଯେ ତାକୁ କେହି ତାର ଛୁଇଁ ପାରିବେନି ତାକୁ।
ନାଇଁ, ଠିକ୍ ଅଛି, କିନ୍ତୁ ଆପଣ ଭୋଟରଙ୍କୁ କେମିତି ଭାବୁଛନ୍ତି ଯେ ଆପଣଙ୍କ ଭୋଟର ଏତେ ଲାଞ୍ଚୁଆ?
କିନ୍ତୁ ଇଏ ଜୟ ଢୋଲକିଆ, ତାର ପରିବାର, ତାର ବାପା ସମସ୍ତେ ଲାଞ୍ଚୁଆ, ମିଛୁଆ, ଚୋର ଗୁଡ଼ାକ।
ନାଇଁ, ଆପଣ ଯେଉଁ ନୂଆପଡ଼ାରେ ରହୁଛନ୍ତି, ଆପଣ କାହିଁ ଅଭିଯୋଗଟି ଆଣୁଛନ୍ତି ଯେ ଆପଣଙ୍କ ନୂଆପଡ଼ାବାସୀ ଲାଞ୍ଚୁଆ, ସେମାନେ
ଦେଖନ୍ତୁ, ଏଇ ନୂଆପଡ଼ା ହେଉଛି,
ଭୋଟର ଲାଞ୍ଚ ନୁହଁ,
ଅର୍ଥ ନେଇକରି ମତ
ନାଇଁ
ଦେଖନ୍ତୁ ଆଜି ରାଜୁ
ବଦଳାଇ ଦିଅନ୍ତି?
ନାଇଁ ନାଇଁ, ଭୋଟର ନୁହଁ, ସେ ଲିଡରମାନଙ୍କ କଥା କହୁଛନ୍ତି, ପଞ୍ଚାୟତ ସମିତି ସଭ୍ୟ
ଢୋଲକିଆ, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନୂଆପଡ଼ାବାସୀ କହୁନି, ନୂଆପଡ଼ାବାସୀ
ଆଚ୍ଛା,
ଭୋଟର ଲାଞ୍ଚ କ'ଣ ଆମେ
କହୁନ୍ତି, ନୂଆପଡ଼ାବାସୀ
ସମସ୍ତଙ୍କ କଥା
କହିଛୁ ନା ଆମ
ନୁହନ୍ତି, ଇଏ
ସରପଞ୍ଚ କଥା କହୁଛନ୍ତି।
ପ୍ରାର୍ଥୀ କହିଛନ୍ତି?
5000 ଦେଉଛନ୍ତି ଭୋଟ ହେଇଯାଉଛି ବୋଲି ତ କହୁଛନ୍ତି ଆପଣ।
କିଣିଛନ୍ତି। ଦେଖନ୍ତୁ, ଆପଣ ବିଗତ ସମୟରେ ରାଜୁ ଢୋଲକିଆ
ତାମାନେ
ସେଟା
MLA ଥିଲେ
ନୂଆପଡ଼ାବାସୀଙ୍କୁ ପଇସା ଦେଲେ ଭୋଟ ଦେଇଦେବେ, ଏଇ ତ ଅଭିଯୋଗଟି ଆପଣ ଆଣୁଛନ୍ତି।
ଆପଣଙ୍କ,
2004,
5000 2500 ଦେଲେ ଯଦି ନୂଆପଡ଼ାବାସୀ ଭୋଟ ପରିବର୍ତ୍ତନ କରିଦେଉଛନ୍ତି,
2024ରେ ରାଜୁ ଢୋଲକିଆ MLA ଭୋଟ
ସେଟା ଆମେ
ତାହେଲେ ଆପଣ
କରାଇଥିଲୁ।
କହୁନୁ, ସେଟା ଆମେ କୋଉ ଶାସକ ଦଳର ଯେଉଁମାନେ ଅଛନ୍ତି ସେମାନେ ଦେଉଛନ୍ତି 5
ନୂଆପଡ଼ାବାସୀଙ୍କୁ କହୁଛନ୍ତି? ନାଇଁ ନାଇଁ, ସେ କଥା କହିଲେ ନା ସେ ଯେ ତାମାନେ ଆପଣଙ୍କର ବି ବିଶ୍ୱାସ ପାଉନି ନୂଆପଡ଼ାବାସୀଙ୍କ ଉପରେ।
ନାଇଁ ନାଇଁ ନାଇଁ, ସେ ଘାସିରାମ ମାଝୀ ନିଜେ କହୁଛନ୍ତି ଯେ ଯେଉଁମାନେ ପଞ୍ଚାୟତ ଲିଡର୍ସ ଅଛନ୍ତି ସେ ତ ଭୋଟରମାନଙ୍କୁ, ତା ଛଡ଼ା ବି ସେ ଯେଉଁ କହୁଛନ୍ତି ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏମାନଙ୍କୁ ସମସ୍ତଙ୍କୁ ପଇସା ଦେଇକି କିଣିଦେଲେ ବୋଲି, ସେଇଟା ମୁଁ ସେଇଥିରେ ଆପତ୍ତି କରୁଛି।
ହଁ, ନାଇଁ, ସେ କଥା ବି କହୁଛନ୍ତି ଯେ 5000 2500 ନେଇକରି। ହଁ, ହୁଁ
ହଁ, ୟେସ୍, ନେଇଛନ୍ତି, ଦେଇଛନ୍ତି, ନେଇଛନ୍ତି, ନେଇକରି କରିଛନ୍ତି
ସେମାନଙ୍କୁ ଦୟାକରି ସେଭଳି ଗୋଟେ ଅଭିଯୋଗ କରିବା ଉଚିତ ନୁହଁ। ଆପଣ
ହୁଁ
ନା। କ'ଣ ବ୍ୟକ୍ତିତ୍ୱ ଅଛି ଜୟ ଢୋଲକିଆର? କ'ଣ ବ୍ୟକ୍ତିତ୍ୱ ଅଛି କୁହନ୍ତୁ? କେଉଁ ଗ୍ରାଉଣ୍ଡରେ ଢୋଲକିଆ ଦେବେ?
ହୁଁ
ଘାସିରାମ ମାଝୀ କି ଅନ୍ୟ କ୍ୟାଣ୍ଡିଡେଟ୍ ସାର୍, ତାର ବ୍ୟକ୍ତିତ୍ୱ କିଛି ନାହିଁ ନା।
ହୁଁ
ସିଏ ତ ଖାଲି ପଇସା ଦେଇକି ବୋଲିছে। ତାର ତ ବାପା ସିଏ ତା ନାଁରେ ଆପଣଙ୍କ
ଆପଣ
ତାହେଲେ ତ ଆପଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ବି ଆଉ
ତିଖାରୀ ଡ୍ୟାମ୍ରେ ଯେଉଁ
ଟିକେ
ପ୍ରତିପକ୍ଷ ପାଖରେ ତାଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ବ୍ୟକ୍ତିତ୍ୱ ଯଦି ବଳିଷ୍ଠ ବୋଲି ଆମେ ଅସ୍ୱୀକାର କରୁନୁ, ଆପଣଙ୍କର ବ୍ୟକ୍ତିତ୍ୱ ବଳିଷ୍ଠ,
କମ୍ପନସେସନ୍ ଜମିର ଫାର୍ଷ୍ଟ ଜାଗା।
ନାଇଁ,
ତାହେଲେ ତ ଆପଣ ସବୁବେଳେ ନିର୍ବାଚନ ଜିତି ଯାଆନ୍ତେ, ପ୍ରତିପକ୍ଷ ଯିଏ ବି ହେଉନା କାହିଁକି।
ଟିକେ ରୁହନ୍ତୁ। ଯିଏ ଯଦି ବ୍ୟକ୍ତିତ୍ୱ ହିଁ ଯଦି ନିର୍ବାଚନର ଏକମାତ୍ର,
ମାପକାଠି।
ହଁ, ମୁଁ ସବୁବେଳେ ହାରୁଛି, ପଇସା ପାଇଁ ହାରି ଯାଉଛି ନା।
ନାଇଁ,
ହୁଁ
ରାଜୁ ଢୋଲକିଆ ପଇସା ପାଇଁ ଆଜି MLA, ନାଇଁ ତ ଗୋଟେ ଲୋକ ସିଙ୍ଗଲ କାହିଁ ଆସି ଗୁଜରାଟରୁ ଆସିକରି ଟିକେ ଜିତିବ କି?
ଘାସିରାମ ବାବୁ, ନାଇଁ।
ହୁଁ
ଯୋଉ ଲକ୍ଷ ଲକ୍ଷ ଆଜି ଆସୁଛନ୍ତି, ଏବିସି ଅଛନ୍ତି, SC ଅଛନ୍ତି, ଗୁଡ଼ାଏ ଲୋକ ଅଛନ୍ତି, ସେ କାହିଁକି ଗୋଟେ ଗୁଜରାଟୀ ଲୋକ ଜିତି ପାରୁଛି?
ହୁଁ
ତାର କଣ ହେଲା?
ଓକେ।
ପଇସା।